ମହାବୀର ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଚନ୍ଦ୍ରଶେଖର ହୋତାଙ୍କୁ ସାହିତ୍ୟ, ସତ୍ୟ ପଟ୍ଟନାୟକଙ୍କୁ ସମାଜସେବା, ଉଷାରାଣୀ ବଡ଼ତ୍ୟାଙ୍କୁ କଳା ଓ ଗୋରାଚାନ୍ଦ ମହାପାତ୍ରଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। 61ତମ ମହାବୀର ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ଶାନ୍ତି, ମୈତ୍ରୀ, ସଂହତି ଭଳି ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଅନୁଷ୍ଠିତ ମଶାଲ ଶୋଭାଯାତ୍ରା। ସିଂ ବାଜା, ଘୁମୁରା ଓ ସଂକୀର୍ତ୍ତନର ତାଳେ ତାଳେ କଳାକାର, ଉତ୍ସାହିତ ଜନସାଧାରଣ ଏ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ସହର ପରିକ୍ରମା ପରେ ଏହା ମହୋତ୍ସବ ସ୍ଥଳରେ ପହଞ୍ଚିଥିଲା। ମହାବୀର ସାଂସ୍କୃତିକ ଅନୁଷ୍ଠାନର ପୂର୍ବତନ ସଭାପତି ଜୟନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖ୍ୟ ବକ୍ତା ସଚିବ ଚନ୍ଦ୍ରଶେଖର ହୋତା ଯୋଗ ଦେଇଥିଲେ। ଏଥିରେ ଓଡ଼ିଆ ସାହିତ୍ୟର ଅନେକ କବି, ଲେଖକ, ସାହିତ୍ୟିକଙ୍କ ଲେଖାକୁ ନେଇ ସମୃଦ୍ଧ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ଗିରିଝର ଉନ୍ମୋଚିତ ହୋଇଥିଲା। ମୁଖପତ୍ରର ମୁଖ୍ୟ ସମ୍ପାଦକ ଶାନ୍ତନୁ ବେହେରା, ସମ୍ପାଦକ ସଞ୍ଜୟ କୁମାର, ପରିଚାଳନା ସମ୍ପାଦକ ସତ୍ୟ ନାରାୟଣ ସିଂ, ସହ ସମ୍ପାଦକ ପଣ୍ଡିତ ମଙ୍ଗଳୁ ମିଶ୍ର, ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତାଙ୍କୁ ରାଜ୍ୟସ୍ତରୀୟ ପ୍ରଫେସର ଭୁବନେଶ୍ୱର ବେହେରା ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସମାଜରେ ସ୍ୱେଚ୍ଛାସେବୀ ସଂଗଠନ ସେବା ଜଗତର ସମ୍ପାଦକ ସତ୍ୟ ନାରାୟଣ ପଟ୍ଟନାୟକ, ଅରମାନ ଖାଁ ସ୍ମୃତି ଯୁବ କଳାକାର ସମ୍ମାନରେ ଉଷାରାଣୀ ବଡ଼ତ୍ୟା, ସ୍ୱତନ୍ତ୍ର ସମ୍ମାନରେ ଗୋରଚାନ୍ଦ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପରମେଶ୍ୱର ମୁଣ୍ଡ, ପ୍ରଦୀପ ସିଂ, ମଙ୍ଗଳୁ ମିଶ୍ର, ଆଲୋକ ସାହୁ ପ୍ରମୁଖ ମାନପତ୍ର ପାଠ କରିଥିଲେ। ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ସଞ୍ଜୀବ କୁମାର ସିଂ ସଭା ପରିଚାଳନା କରିଥିବା ବେଳେ ଉପସଭାପତି ସଞ୍ଜୟ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News Gallery TV.